ଧ୍ୱଂସ ହୋଇଗଲାଣି, ତଥାପି ନରମୁନି ଇରାନ। ଆମେରିକାର ସେନା କ୍ୟାମ୍ପ ଉପରେ ଇରାନର ଜୋରଦାର ଆକ୍ରମଣ। ଆମେରିକା ଓ ବ୍ରିଟେନ ସେନାର ମିଳିତ କ୍ୟାମ୍ପରେ ମିସାଇଲ ମାଡ଼ କରୁଛି ଇରାନର ସେନା। ଦୁଇଟି ମିସାଇଲ ମାଡ଼ ହୋଇଥିବା ବେଳେ ଗୋଟିଏ ମିସାଇଲକୁ ମଝି ଆକାଶରେ ଧ୍ୱଂସ କରିଛି ଆମେରିକା ସେନା। ଗତକାଲି ମଧ୍ୟ ଆମେରିକାର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଥିଲା ଇରାନ। ଶକ୍ତି କ୍ଷେତ୍ରକୁ ଟାର୍ଗେଟ ପରେ ଆମେରିକାର ସୈନ୍ୟ ଠିକଣାକୁ ଟାର୍ଗେଟ କରୁଛି ଇରାନ। ଦିନକୁ ଦିନ ତୀବ୍ର ହେବାରେ ଲାଗୁଛି ମଧ୍ୟପ୍ରାଚ୍ୟର ଇଏ ଯୁଦ୍ଧ ଏବଂ ଲଗାତାର ଭାବରେ ସ୍ଥିତି ଧୀରେ ଧୀରେ ଆହୁରି ବିଗୁଡ଼ୁଥିବା ଦେଖିବାକୁ ମିଳୁଛି। ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଯେଭଳି ଭାବରେ ଆମେରିକୀୟ ସେନା ଶିବିର ଉପରେ ଆକ୍ରମଣ ହୋଇଛି, ମଧ୍ୟପ୍ରାଚ୍ୟରେ ଆହୁରି ଯୁଦ୍ଧର ଘନଘଟା ବଢୁଛି ଏବଂ ଲଗାତାର ଭାବରେ ଇଏ ଆକ୍ରମଣ ଜାରି ରଖାଯାଉଛି। ଇଏ ଆକ୍ରମଣରେ କିଛି ଆମେରିକୀୟ ଯେଉଁ ସେନା କ୍ୟାମ୍ପ ରହୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଥିବା ନେଇ କୁହାଯାଉଛି ଏବଂ ଇରାନ ଇଏ ବଡ଼ ଧରଣର ଆକ୍ରମଣ କରୁଛି। ଆମେରିକା ବ୍ରିଟେନ ସେନାର ମିଳିତ କ୍ୟାମ୍ପରେ ମିସାଇଲ ମାଡ଼ କରୁଛି ଇରାନର ସେନା। ଦୁଇଟି ମିସାଇଲ ମାଡ଼ ହୋଇଥିବା ବେଳେ ଗୋଟିଏ ମିସାଇଲକୁ ମଝି ଆକାଶରେ ଧ୍ୱଂସ କରିଛି ଆମେରିକା ସେନା। ଗତକାଲି ମଧ୍ୟ ଆମେରିକାର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଥିଲା ଇରାନ। ଲଗାତାର ଭାବରେ ଏଇଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହୁଛି। ଶକ୍ତି କ୍ଷେତ୍ରକୁ ଟାର୍ଗେଟ ପରେ ଆମେରିକାର ସୈନ୍ୟ ଠିକଣାକୁ ଟାର୍ଗେଟ କରୁଛି ଇରାନ ଏବଂ ଦିନକୁ ଦିନ ଇଏ ଯୁଦ୍ଧ ତୀବ୍ରରୁ ତୀବ୍ରତର ହେବାରେ ଲାଗିଛି। ଏବଂ ଯେତେବେଳେ ଇରାନ ଲଗାତାର ଭାବରେ ଆକ୍ରମଣ ଜାରି ରଖୁଛି ଆମେରିକା ସେନା କ୍ୟାମ୍ପ ଉପରେ, ଇଏ ଆଭାସ ମିଳୁଛି କି ଆମେରିକା ମଧ୍ୟ ଚୁପ୍ ବସିବ ନାହିଁ, ଆମେରିକା ମଧ୍ୟ ଏହାର ପ୍ରତି ଜବାବ ଦେବ, ଯାହାଫଳରେ ଇଏ ଯୁଦ୍ଧ ଆହୁରି ଲମ୍ବିବ, ଆହୁରି ଭୟଙ୍କର ହେବ, ଯେଉଁ କଥା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସମୟରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଦେଖନ୍ତୁ, ଗୋଟେ ପଟେ ମଧ୍ୟପ୍ରାଚ୍ୟରେ କେତେ ମାତ୍ରାରେ ଅସ୍ଥିରତା ବୃଦ୍ଧି ପାଉଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଇରାନ ସେନା କ୍ୟାମ୍ପ ଉପରକୁ ଆକ୍ରମଣ କରିଛି ଆମେରିକାର ଏବଂ ଯାହାଫଳରେ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇସାରିଛି। ଲଗାତାର ଭାବରେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରାଯାଉଛି ଏବଂ ଆଶା ମଧ୍ୟ ଏକଥା କରାଯାଉଛି, ଯଦି ଇରାନ ଆମେରିକା ଉପରେ ଆକ୍ରମଣ କରୁଛି, ତାହେଲେ ଆମେରିକା ମଧ୍ୟ ଚୁପ୍ ବସିବ ନାହିଁ, ପାଲଟା ଜବାବ ଦେବ, ଅର୍ଥାତ୍ ଏ ଯୁଦ୍ଧ ଆହୁରି ଲମ୍ବା ଚାଲିବ।
ଯୁଦ୍ଧ ଅବସାନ ପାଇଁ ଟ୍ରମ୍ପ ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ୱିଣ୍ଡିଂ ଡାଉନ, ତା ଅର୍ଥ ଯୁଦ୍ଧ ବନ୍ଦ କରିବୁ କିନ୍ତୁ ସିଜ୍ ଫାୟାର କରିବୁନି। ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଗଲୁଣି। ଆମେ ତାର ଏୟାର ଡିଫେନ୍ସ ସିଷ୍ଟମ, ବାୟୁସେନା, ନୌସେନା ଏବଂ ମିଲିଟାରୀ ବା ତାର ମିଜାଇଲ କ୍ୟାପାବିଲିଟି ସବୁ ଧ୍ୱଂସ କରିଦେଇଛୁ। କୋଉଠି ନା କୋଉଠି ଟ୍ରମ୍ପ ଯୁଦ୍ଧରୁ ଏସ୍କେପ୍ କରିବା ପାଇଁ ବାଟ ଖୋଜୁଛନ୍ତି। ଏଇଟା ଆମେରିକାର ଦୁର୍ବଳତା ଆଜି ପଡିଛି, କାରଣ ଯେତେବେଳେ ଇଲେକ୍ସନ ହବ, ମିଡ ଟର୍ମ ଇଲେକ୍ସନ ଆମେରିକାରେ, ସେଠି ନିରପେକ୍ଷ ଭୋଟର ମାନେ ଟ୍ରମ୍ପ ବିରୋଧୀ ହେଇଗଲେଣି। ତ ରିପବ୍ଲିକାନ କଂଗ୍ରେସର ତାର ଦବଦବା ବା ମାଜରିଟି ରଖିପାରିବ ନାହିଁ, ଇଏ ସମ୍ଭାବନା ଦେଖାଦେଲାଣି। ଇଏ ଗୋଟେ ଡୋମେଷ୍ଟିକ ବା ଘରୋଇ ରାଜନୀତିର ପ୍ରେସର ଟ୍ରମ୍ପଙ୍କ ଉପରେ। ଦ୍ୱିତୀୟ, ହରମୁଜ ପ୍ରଣାଳୀ ଉପରେ ସେ କାୱାର୍ଡ, ଭୀରୁ ବୋଲି କହିଲେଣି ଅନ୍ୟ ଯୋଉ ନାଟୋ ବନ୍ଧୁ ରାଷ୍ଟ୍ରମାନଙ୍କୁ। ଏବଂ ଇ ଯୋଉ ତାଙ୍କ ଭିତରେ ଫାଟ ଏବଂ ଇସ୍ରାଏଲ ଯୋଉ ଆକ୍ରମଣାତ୍ମକ ଢଙ୍ଗରେ ନେତାନ୍ୟାହୁ ମତ ରଖୁଛନ୍ତି, ଇଏ ଆମେରିକାକୁ ଟାଣି ଓଟାରିକି ରଖିବାକୁ ଚାହୁଁଛନ୍ତି, ଆମେରିକା ସେଠି ଖସିବାକୁ ଚାହୁଁଛି। ଏବଂ ଯୋଉ କଥା ଟ୍ରମ୍ପ ଦାବି କରିଛନ୍ତି ଯେ ଆମେ ସବୁ ଧ୍ୱଂସ କରିଦେଲୁଣି ଇରାନର, ତାହେଲେ ଇରାନ ଆକ୍ରମଣ କେମିତି କରୁଛି? ଇରାନ ତ ଭୟଙ୍କର ଆକ୍ରମଣ କରୁଛି, ଆକ୍ରମଣ ବନ୍ଦ କରୁନାହିଁ। ଆଜି ମଧ୍ୟ ଆକ୍ରମଣ କରିଛି ଇରାକର ବାଗଦାଦରେ ଆମେରିକାନ ଏମ୍ବାସି ଉପରେ, ସାଉଦି ଆରବରେ କାତାରର ତୈଳ ଫିଲ୍ଡ ଉପରେ ଆଉ ଥରେ ଜୋରଦାର ଆକ୍ରମଣ କରିଛି। ତେଣୁ ସବୁକୁ ଯଦି ଆମେ ବିଚାର କରିବା, ଦେଖିବା, ଆଜି 22 ଦିନ ଯୁଦ୍ଧ, 22 ଦିନ ଯୁଦ୍ଧରେ ଆମେରିକା କୋଉଠି ନା କୋଉଠି ଏଠୁ ମୁକ୍ତ ପାଇବାକୁ ଚାହୁଁଛି। ତାପରେ ଇକୋନୋମିକ ପ୍ରେସର ଅଛି, ଡିପ୍ଲୋମାଟିକ ପ୍ରେସର ଅଛି, ପଲିଟିକାଲ ପ୍ରେସର ଅଛି। ଇରାନ ତ ଧ୍ୱଂସ ହେଇଛି, କାହାର ସେଠି ଦ୍ୱିମତ ହବାର ନାହିଁ, କାରଣ 10,000ରୁ ଉର୍ଦ୍ଧ୍ୱ ଜାଗାରେ ଇସ୍ରାଏଲ ସେନା, ଆମେରିକା ସେନା ମାଡ଼ କରିଛନ୍ତି ଏବଂ mainly civilian target. Missile capacity ଯୋଉ ଦାବି କରୁଛନ୍ତି ଆମେ ଧ୍ୱଂସ କରୁଛୁ, କିନ୍ତୁ ହାଇଫା ଏବଂ ତେଲ ଆଭିବରେ ସେଜିଲ ମିଜାଇଲ ଏବଂ ଅଲଗା ସୁପରସୋନିକ ମିଜାଇଲ ଯୋଉ ଆଟାକ କରୁଛି ଇରାନ, ତ ଏଥିରେ ମିଜାଇଲ କାପାସିଟି ତାର ଧ୍ୱଂସ ହେଇଛି ବୋଲି କୁହାଯାଇ ପାରିବନି ବା ଡ୍ରୋନ୍ କାପାସିଟି ଧ୍ୱଂସ ହେଇଛି ବୋଲି କୁହାଯାଇପାରିବନି। ତେଣୁ ଇରାନ ସାମରିକ ଭାବରେ ତାର ଯଥାଶକ୍ତି ଲଗେଇକି ସେ ଲଢୁଛି ଏବଂ ସମଗ୍ର ବିଶ୍ୱର ବର୍ତ୍ତମାନ ଆଟେନସନ ହଉଛି ହରମୁଜ। ଲାଷ୍ଟକୁ ଟ୍ରମ୍ପ କଣ କରିଛନ୍ତି? ଇରାନ ତେଲ ଉପରେ ଯୋଉ ସାଙ୍କସନ ଲାଗୁ ହେଇଥିଲା, ବାସନ୍ଦ ଲାଗୁ ହେଇଥିଲା, ତାକୁ ଉଠେଇ ଦେଇଛନ୍ତି, ଯୋଉ ତେଲଟା ବାଟରେ ଆସୁଛି। କିନ୍ତୁ ଇରାନ କହୁଛି ଆମର ବାଟରେ ଯିବା ପାଇଁ ତେଲ କିଛି ନାହିଁ, ଆମର ରପ୍ତାନୀ କରିବା ପାଇଁ ତେଲ ନାହିଁ, ମାନେ ଯୋଉଟା ଟ୍ରାନଜିଟରେ ଅଛି ବା ରାସ୍ତାରେ ଅଛି। ତେଣୁ ଇଏ ପରସ୍ପର ବିରୋଧୀ ସେଣ୍ଟିମେଣ୍ଟ। ଆମେ କହିପାରିବା ଯେ ଏମାନେ ଯୋଉ କହୁଛନ୍ତି ଯେ ଟୋଟାଲ ଆମେରିକା ଯେ ଆମେ ଯୁଦ୍ଧ ବନ୍ଦ କରିବା ଅବସ୍ଥାରେ ପହଞ୍ଚି ଗଲୁଣି, ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲୁଣି, ସିଜ୍ ଫାୟାର କରିବୁନୁ, ଇଏ କୋଉଠି ନା କୋଉଠି ଆମେରିକାର ଦୁର୍ବଳତା ଯୁଦ୍ଧ କ୍ଷେତ୍ରରେ ଏବଂ ସେ ଏସ୍କେପ କରିବାକୁ ଚାହୁଁଛି। ଇରାନ ଜବରଦସ୍ତି
ଓକେ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଯୋଉ ସିଚୁଏସନ ରହୁଛି, ଯେଭଳି ଭାବରେ ଇଏ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହୁଛି, ଗ୍ଲୋବାଲ ଲିଡରସିପ୍, ଆମେରିକାର ଯୋଉ ଗ୍ଲୋବାଲ ଲିଡରସିପ୍ର କଥା କହୁଛି, ଏ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜକୁ ଆସିଗଲାଣି? କାରଣ ଗୋଟେ ପଟ ଆପଣ ଦେଖନ୍ତୁ, ଯେତେବେଳେ ଇକୋନୋମିକାଲ କଥା କୁହନ୍ତୁ ବା ଡିପ୍ଲୋମାଟିକାଲି କଥା କୁହନ୍ତୁ ବା ପଲିଟିକାଲ we କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେରିକା ବର୍ତ୍ତମାନ ସମୟରେ ଏକ ପ୍ରକାର ହରଡ଼ଘଣାରେ ପଶି ସାରିଲାଣି।
ପୁରା ହରଡ଼ଘଣାରେ ପଶି ଯାଇଛି, ସେ ଏସ୍କେପ କରୁନି, ବାଟ ଖୋଜୁଛି। ବର୍ତ୍ତମାନ ଦିଟା ଜିନିଷ ଗୁରୁତ୍ୱପୂର୍ଣ୍ଣ ଆଜି 22 ଦିନ ଡେଭଲପମେଣ୍ଟରେ। ଗୋଟେ ହେଲା ଟ୍ରମ୍ପଙ୍କର ଯୋଉ ମନ୍ତବ୍ୟ ଯେ ଆମେ ଯୁଦ୍ଧ ଶେଷ କରିବୁ, ସିଜ୍ ଫାୟାର କରିବୁନୁ। ସିଜ୍ ଫାୟାର କଥା କହିଥିଲେ ତାଙ୍କର ଦୁର୍ବଳତା ପଦାରେ ପଡିଥାନ୍ତା। ସେ ଗୋଟେ ସମ୍ମାନର ସହ ବା ଗର୍ବର ସହିତ ବାଟ ଖୋଜୁଛନ୍ତି। ଦ୍ୱିତୀୟ, ଇରାନର ରାଷ୍ଟ୍ରପତି ପେଜେଶକିଆନଙ୍କର ଯୋଉ ଗତକାଲିର ବକ୍ତବ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ରିଜନାଲ ସିକ୍ୟୁରିଟି, ମଧ୍ୟପ୍ରାଚ୍ୟରେ ଆଞ୍ଚଳିକ ନିରାପତ୍ତା, ଯେ ସେଇଠିକାର ଲୋକ ରାଷ୍ଟ୍ରମାନେ ଯୋଉମାନେ ମୁସଲିମ ରାଷ୍ଟ୍ର ଅଛନ୍ତି, ଅଲଗା ରାଷ୍ଟ୍ର 9ଟି 10ଟି ରାଷ୍ଟ୍ର, ସେ ସିରିଆ ହଉ ବା ଲେବାନନ ହଉ ବା ଆମେରିକା ଏ ଯୋଉ କାତାର ହଉ, ଓମାନ ହଉ, ସାଉଦି ଆରବ, ଏମିରେଟ, ଇରାକ, ଇଏ ସମସ୍ତଙ୍କୁ ନେଇ କରିବାକୁ ଚାହୁଁଛନ୍ତି। ସେ କହୁଛନ୍ତି ଏଠି ଇଣ୍ଟରନ୍ୟାସନାଲ ପ୍ଲେୟାର ବା ମେନଲି ଆମେରିକାକୁ ଆଖି ଆଗରେ ରଖି କହୁଛନ୍ତି ଯେ ଆନ୍ତର୍ଜାତିକ କୌଣସି ଖେଳାଳି ଏଠି ରହିବେ ନାହିଁ ଆମ ଇଏରେ। ତା ଅର୍ଥ ଆମେରିକାକୁ ସେ ବିରୋଧ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧର ଅବସାନ ପରେ ମଧ୍ୟପ୍ରାଚ୍ୟର ଅଲଗା ରାଷ୍ଟ୍ରମାନେ ଚିନ୍ତା କରିବେ ଯେ ଆମେରିକାକୁ ଆମେ ଜାଗା ଦେଲୁ, ମିଲିଟାରୀ ବେସ୍ ସେ କଲା, କିନ୍ତୁ ଆମ ଉପରେ ଇରାନ ଆକ୍ରମଣରେ ଆମେରିକା ସାହାଯ୍ୟ ଦେଲା ନାହିଁ, ସାହାଯ୍ୟର ହାତ ବଢେଇଲା ନାହିଁ। ତେଣୁ ଆମେରିକା ଏଠି ଥରୋଲି ଏକ୍ସପୋଜ ହେଇଛି। ଏଇଟା ଇରାନର ଗୋଟେ ବଡ ସଫଳତା। ଇରାନର ସାମରିକ ଶକ୍ତି ନାହିଁ ସେ ଆମେରିକାକୁ ହରେଇଦବ ବା ଇସ୍ରାଏଲକୁ ହରେଇଦବ, କିନ୍ତୁ ଯୋଉ ଡିପ୍ଲୋମାଟିକ ୱିନ୍, କୂଟନୈତିକ ଭାବରେ ବର୍ତ୍ତମାନ ଏଣ୍ଟାୟାର ଯୁଦ୍ଧର ଏଜେଣ୍ଡାକୁ ଦେଖିବେ, କୋଉ ରାସ୍ତାରେ ଯିବ ତାକୁ ଡିସାଇଡ କରୁଛି ଇରାନ। ହରମୁଜ ପ୍ରଣାଳୀକୁ ଆଟାକ୍ କରୁଛି। ବିକଳ ହେଇକି ଟ୍ରମ୍ପ ନିବେଦନ କରୁଛନ୍ତି ନାଟୋ ମେଟୋ ବନ୍ଧୁ ରାଷ୍ଟ୍ରମାନଙ୍କୁ, ତମେ ଆସ, ସହଯୋଗ ଦିଅ। ବର୍ତ୍ତମାନ ଆଜି କାଲି ବିରକ୍ତ ହେଇ କହିଲେଣି, ସେମାନେ ଭୀରୁ, ତାଙ୍କର ତେଲ ଯାଉଛି, ମୋର ଆମେରିକାର ସେଠି ତେଲ ଯାଉନି, ସେମାନେ ତାଙ୍କ କଥା
ନିହାତି ଭାବରେ ଗୋଟେ କଥା କୁହାଯାଇପାରେ, ଇଏ ବର୍ତ୍ତମାନ ସମୟରେ ସ୍ଥିତି ଏଭଳି ଭାବରେ ରହିଛି କି ଆମେରିକା ସବୁଆଡୁ ଘେରି ସାରିଲାଣି। କାରଣ ଇକୋନୋମିକାଲି କଥା କୁହନ୍ତୁ ବା ଡିପ୍ଲୋମାସି ୱେରେ କଥା କୁହନ୍ତୁ ବା ଆମେରିକା ଭିତରେ ଅନ୍ତର୍କନ୍ଦଳ ବଢୁଛି ଏବଂ କିଭଳି ଭାବରେ ରାଜନୈତିକ ଭାବରେ ମଧ୍ୟ ବର୍ତ୍ତମାନ ସମୟରେ ଆମେରିକା ସବୁ ଦିଗରୁ ଘେରି ସାରିଲାଣି ଏବଂ ଟ୍ରମ୍ପଙ୍କର ଯେଉଁ ବାଚଳାମି ରହିଛି ତାକୁ ନେଇ ମଧ୍ୟ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଇରାନ ଚୁପ୍ ବସୁନାହିଁ, ଲଗାତାର ଭାବରେ ଆକ୍ରମଣ ଜାରି ରହୁଛି ଏବଂ ଏହି ଆକ୍ରମଣ ଫଳରେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ମଧ୍ୟ ଘନଉଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମାନସ ବାବୁ, ଯିଏକି କ'ଣ ରହୁଛି ବର୍ତ୍ତମାନ ସମୟରେ ପୁରାପୁରି ଚିତ୍ର, ସାରା ବିଶ୍ୱ କେମିତି ଅସ୍ଥିରତା ଆଡ଼କୁ ଯାଉଛି ଏବଂ ବିଶେଷ ଭାବରେ ଆମେରିକା ଇରାନ ଏ ଯୁଦ୍ଧ ଜାରି ରହିଛି, ଏହାର ଭବିଷ୍ୟତ କ'ଣ ହେବ ତାକୁ ନେଇ ବିଶେଷ ସୂଚନା ରଖୁଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।